ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ପୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ମେଷ ରାଶି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା ଜାଣିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇ ଖୁସିରେ ନାଚି ଉଠିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ ନିଶ୍ଚିତ ପ୍ରକାରେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ କହିବା ମେଷ ରାଶି ଜାତକଙ୍କର ସ୍ୱଭାବ, ଶିକ୍ଷା, ଚାକିରି, ବ୍ୟବସାୟ, ଆର୍ଥିକ ସ୍ଥିତି, ପ୍ରେମ, ବିବାହ, ପରିବାର, ଶତ୍ରୁ, ସ୍ୱାସ୍ଥ୍ୟ, ଭାଗ୍ୟ ଏବଂ ଜୀବନର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ପାରମ୍ପରିକ ଜ୍ୟୋତିଷ କୁହାଯାଉଥିବା ସାଧାରଣ କଥା। ମନେ ରଖନ୍ତୁ, ଏହା ସାଧାରଣ ଜ୍ୟୋତିଷ ବର୍ଣ୍ଣନା, ବ୍ୟକ୍ତିବିଶେଷର ନିଶ୍ଚିତ ଭବିଷ୍ୟତବାଣୀ। କାରଣ ଆମେ ଯଦି ଦେଖିବା ନିଶ୍ଚିତ ଭବିଷ୍ୟତବାଣୀ, ବନ୍ଧୁଗଣ, ମେଷ ରାଶି ହେଉଛି, ଆପଣମାନେ ସଦା ସର୍ବଦା ଜାଣିଥିବେ, ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି ଅଟେ। ଏଇ ମେଷ ରାଶିର ଅଧିପତି ହେଉଛନ୍ତି କିଏ ନା ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ସେହି କାରଣରୁ ଏହି ରାଶି ଲୋକମାନଙ୍କ ମଧ୍ୟରେ ସାହସ, ଉତ୍ସାହ, ପରିଶ୍ରମ ଏବଂ ନେତୃତ୍ୱର ଗୁଣ ଦେଖାଯାଏ। ଛୋଟବେଳୁ ଏହି ରାଶିର ପିଲାମାନେ ବହୁତ ଚଳଚଞ୍ଚଳ ହୋଇଥାନ୍ତି। ସେମାନେ ଗୋଟିଏ ସ୍ଥାନରେ ଦୀର୍ଘ ସମୟ ବସିବାକୁ ପସନ୍ଦ କରନ୍ତି ବା ପସନ୍ଦ କରନ୍ତି ନାହିଁ। ନୂଆ କଥା ଶିଖିବା, ନୂଆ ସ୍ଥାନ ଦେଖିବା ଏବଂ ଚ୍ୟାଲେଞ୍ଜ ନେବାକୁ ସେମାନେ ଭଲ ପାଆନ୍ତି। ଯେଉଁଠି ଅନ୍ୟମାନେ ଭୟ କରନ୍ତି, ସେଠି ମେଷ ରାଶିର ଲୋକମାନେ ସାହସର ସହିତ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। ଏହି ଗୁଣ ସେମାନଙ୍କୁ ଅନେକ କ୍ଷେତ୍ରରେ ସଫଳତା ଆଣିଦେଇପାରେ। କିନ୍ତୁ ମନେ ରଖନ୍ତୁ, ପ୍ରତ୍ୟେକ ଗୁଣ ସହିତ କିଛି ଦୁର୍ବଳତା ମଧ୍ୟ ଥାଇପାରେ ବା ରହିଥାଏ। ମେଷ ରାଶି ଲୋକମାନେ କେବେ କେବେ ବହୁତ ରାଗି ହୋଇପାରନ୍ତି। ଛୋଟ କଥାରେ ରାଗିଯିବା, ଶୀଘ୍ର ନିଷ୍ପତ୍ତି ନେବା କିମ୍ବା ପରେ ଅନୁତାପ କରିବା ପରି ସ୍ୱଭାବ ଦେଖାଦେଇପାରେ। ତଥାପି ସେମାନଙ୍କ ରାଗ ସାଧାରଣ ଦୀର୍ଘସ୍ଥାୟୀ ବା ଦୀର୍ଘ ସମୟ ରହେ ନାହିଁ। ମେଷ ରାଶିର ଜାତକମାନେ ସତ୍ୟ କଥା କହିବାକୁ ବହୁତ ଭଲ ପାଆନ୍ତି। ମିଛ କଥା କିମ୍ବା ଛଳନାକୁ ସହଜରେ ପସନ୍ଦ କରନ୍ତି ନାହିଁ ମେଷ ରାଶି ବ୍ୟକ୍ତି ବିଶେଷ ମାନେ। ସେହି କାରଣରୁ କେବେ କେବେ ଲୋକମାନେ ସେମାନଙ୍କ କଥାକୁ କଠୋର ବୋଲି ଭାବିପାରନ୍ତି। ଏହି ରାଶିର ଲୋକମାନେ ନିଜର ସମ୍ମାନକୁ ବହୁତ ଗୁରୁତ୍ୱ ଦେଇଥାନ୍ତି। ଥରେ କେହି ବିଶ୍ୱାସ ଭାଙ୍ଗିଦେଲେ ପୁଣି ସେହି ବିଶ୍ୱାସ ଫେରି ଆସିବା କଷ୍ଟକର ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ମେଷ ରାଶି ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ଭଲ ଫଳାଫଳ ପାଇପାରନ୍ତି। ବିଶେଷ କରି ପ୍ରତିଯୋଗିତାମୂଳକ ପରୀକ୍ଷା, ଟେକ୍ନିକାଲ ଶିକ୍ଷା, ପୋଲିସ, ସେନା, ଇଞ୍ଜିନିୟରିଂ, କ୍ରୀଡ଼ା ଏବଂ ପରିଚାଳନା ଭଳି କ୍ଷେତ୍ରରେ ସେମାନେ ଭଲ କରିପାରନ୍ତି। ତେବେ ମନେ ରଖନ୍ତୁ, ସଫଳତା ପାଇଁ ନିୟମ ବା ନିୟମିତ ପଢ଼ା ଏବଂ ଧୈର୍ଯ୍ୟ ଅତ୍ୟନ୍ତ ଜରୁରୀ ଅଟେ। ବନ୍ଧୁଗଣ, ଏଠାରେ ଗୋଟିଏ କଥା ମନେ ରଖନ୍ତୁ, କେବଳ ରାଶି ନୁହେଁ, ପରିଶ୍ରମ, ଶୃଙ୍ଖଳା ଏବଂ ଠିକ ନିଷ୍ପତ୍ତି ମଧ୍ୟ ଜୀବନରେ ସଫଳତାର ବଡ଼ ଭୂମିକା ନିଭାଇଥାଏ। ପ୍ରିୟ ଦର୍ଶକ, ଖାଲି ଆମେ କହିବା ଆମର ରାଶି ଏଇ ସବୁ କରିଦେବ, ରାଶି ଉପରେ ଭରସା କରି ବସିଲେ ହବ? କର୍ମ କରିବାକୁ ପଡ଼ିବ। ପ୍ରିୟ ଦର୍ଶକ, କର୍ମ ହିଁ ଭଗବାନ। କର୍ମ କରନ୍ତୁ ଏବଂ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଭରସା, ସବୁ ଧୀରେ ଧୀରେ ଠିକ ହେଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ନିଜର ରାଗକୁ ନିୟନ୍ତ୍ରଣ କରନ୍ତୁ, ଭଲ ଭାବେ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ ଏବଂ ଲକ୍ଷ୍ୟ ପ୍ରତି ନିରନ୍ତର ପରିଶ୍ରମ କରନ୍ତୁ। ଏହା ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରେ। ବନ୍ଧୁଗଣ, ମନେ ରଖନ୍ତୁ, ମେଷ ରାଶି ଜାତକ ମାନଙ୍କ ଭିତରେ ନେତୃତ୍ୱ ଦେବାର ଗୁଣ ଜନ୍ମଗତ ଭାବରେ ରହିଥାଏ ବୋଲି ପାରମ୍ପରିକ ଜ୍ୟୋତିଷରେ କୁହାଯାଏ। ସେମାନେ କାହାର ଆଦେଶରେ କାମ କରିବା ଠାରୁ ନିଜ ଦାୟିତ୍ୱ ନେଇ କାମ କରିବାକୁ ଅଧିକ ପସନ୍ଦ କରନ୍ତି। ଯଦି ସେମାନେ ଚାକିରି କରନ୍ତି, ତେବେ ପରିଶ୍ରମ ଓ ସତତା ଦ୍ୱାରା ଉଚ୍ଚ ପଦବୀ ପହଞ୍ଚି ପାରନ୍ତି। ଆରମ୍ଭରେ କିଛି ସଂଘର୍ଷ ଆସିପାରେ, କିନ୍ତୁ ହାର ନ ମାନିଲେ ଧୀରେ ଧୀରେ ଉନ୍ନତିର ସୁଯୋଗ ମିଳିପାରେ। ପ୍ରିୟ ଦର୍ଶକ, ସରକାରୀ ଚାକିରି, ପୋଲିସ, ସେନା, ପୋଲିସ ଏବଂ ସେନା ଅଧିକାରୀ, ଅଗ୍ନିଶମ ବିଭାଗ, ପ୍ରଶାସନ, ଇଞ୍ଜିନିୟର, ମେସିନ ସମ୍ବନ୍ଧୀୟ କାମ, କ୍ରୀଡ଼ା, ନିର୍ମାଣ କ୍ଷେତ୍ର ଏବଂ ପରିଚାଳନା ଭଳି କ୍ଷେତ୍ରରେ ମେଷ ରାଶିର ଲୋକମାନେ ଭଲ କରିପାରନ୍ତି ବୋଲି ପାରମ୍ପରିକ ଧାରଣା ରହିଛି। ଯଦି ବ୍ୟବସାୟ କଥା କହିବା, ତେବେ ମେଷ ରାଶି ଜାତକମାନେ ନୂଆ ବ୍ୟବସାୟ ଆରମ୍ଭ କରିବାର ସାହସ ରଖନ୍ତି। ଅନ୍ୟମାନେ ଯେଉଁଠାରେ ଭୟ କରନ୍ତି, ସେଠାରେ ଏମାନେ ସୁଯୋଗ ଖୋଜିଥାନ୍ତି। କିନ୍ତୁ ତରବରିଆ ନିଷ୍ପତ୍ତି ନେଲେ କ୍ଷତି ମଧ୍ୟ ହୋଇପାରେ। ତେଣୁ ବଡ଼ ବିନିଯୋଗ ପୂର୍ବରୁ ଭଲ ଭାବେ ବିଚାର କରିବା ଜରୁରୀ ଅଟେ। ଆର୍ଥିକ ସ୍ଥିତି ବିଷୟରେ କହିଲେ, ଏହି ରାଶି ଲୋକମାନେ ଧନ ଉପାର୍ଜନ କରିବାର କ୍ଷମତା ମଧ୍ୟ ରଖନ୍ତି। କିନ୍ତୁ ଅନେକ ସମୟରେ ଯେତେ ଶୀଘ୍ର ରୋଜଗାର କରନ୍ତି, ସେତେ ଶୀଘ୍ର ଖର୍ଚ୍ଚ ମଧ୍ୟ କରିଦିଅନ୍ତି। ସଞ୍ଚୟର ଅଭ୍ୟାସ କଲେ ଭବିଷ୍ୟତ ଅଧିକ ସୁରକ୍ଷିତ ହୋଇପାରେ। ଏହି ରାଶିର ଅନେକ ଲୋକ ନିଜ ପରିଶ୍ରମରେ ଘର, ଜମି କିମ୍ବା ଗାଡ଼ି ପରି ସମ୍ପତ୍ତି ହାସଲ କରିବାକୁ ଲକ୍ଷ୍ୟ ରଖନ୍ତି। କିନ୍ତୁ ଆର୍ଥିକ ଯୋଜନା ଏବଂ ଦୀର୍ଘମିଆଦୀ ସଞ୍ଚୟ ସେମାନଙ୍କୁ ଅଧିକ ସ୍ଥିରତା ଦେଇପାରେ। ସେଇଭଳି ସ୍ଥିତିରେ ମେଷ ରାଶିର ଲୋକମାନଙ୍କର ଆଉ ଗୋଟିଏ ବିଶେଷ ଗୁଣ ହେଉଛି କ'ଣ ନା, ସେମାନେ କଷ୍ଟକୁ ଭୟ କରନ୍ତି ନାହିଁ। ଅନେକ ଥର ବିଫଳ ହେଲେ ମଧ୍ୟ ପୁଣି ଥରେ ଚେଷ୍ଟା କରିବାର ସାହସ ରଖନ୍ତି। ଏହି ଗୁଣ ସେମାନଙ୍କୁ ଦୀର୍ଘ ସମୟରେ ସଫଳତା ଦିଗକୁ ନେଇଯାଇପାରେ। ତେବେ ମନେ ରଖନ୍ତୁ, କେବଳ ରାଶି ନୁହେଁ, ଆପଣଙ୍କ ଶିକ୍ଷା, ଦକ୍ଷତା, ପରିଶ୍ରମ, ସମୟ ଉପଯୋଗୀ ନିଷ୍ପତ୍ତି ଏବଂ ଅଭ୍ୟାସ ମଧ୍ୟ କ୍ୟାରିୟର ଓ ଆର୍ଥିକ ସଫଳତାରେ ବଡ଼ ଭୂମିକା ନେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ଜାତକମାନେ ପ୍ରେମର ସତ୍ୟବାଦୀ ଏବଂ ଭାବପ୍ରବଣ ହୋଇଥାନ୍ତି ବୋଲି କୁହାଯାଏ। ଯେତେବେଳେ ସେମାନେ କାହାକୁ ଭଲ ପାଆନ୍ତି, ସମ୍ପୂର୍ଣ୍ଣ ହୃଦୟରୁ ସମ୍ପର୍କକୁ ନିଭାଇବାକୁ ଚେଷ୍ଟା କରନ୍ତି। ଯଦି ସେମାନଙ୍କୁ ଆପଣ ମିଛ କଥା ବା ବିଶ୍ୱାସଘାତକ ଭଳି କାମ କିମ୍ବା ଛଳନାକୁ ସହଜରେ ସେମାନେ ଗ୍ରହଣ କରନ୍ତି ନାହିଁ। ଥରେ ଯଦି ତାଙ୍କର ବିଶ୍ୱାସ ବା ମେଷରାଶି ବ୍ୟକ୍ତି ବିଶେଷଙ୍କର ଅନ୍ୟ କୌଣସି ଲୋକ ଉପରେ ବିଶ୍ୱାସ ଭାଙ୍ଗିଗଲା, ତାହେଲେ ସେ ସମ୍ପର୍କକୁ ପୁଣି ପୂର୍ବବତ୍ ଫେରାଇ ଆଣିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ ବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ସହିତ ମିଶିବାକୁ କଷ୍ଟ କରିବାକୁ ହୋଇପାରେ। ମେଷ ରାଶିର ଲୋକମାନେ ନିଜ ସାଥୀକୁ ସମ୍ମାନ ଦେବାକୁ ଭଲ ପାଆନ୍ତି, କିନ୍ତୁ ନିଜର ସ୍ୱାଧୀନତାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। ସେହି କାରଣରୁ କେବେ କେବେ ଛୋଟ ମତଭେଦ ଦେଖା ଦେଇପାରେ। ଧୈର୍ଯ୍ୟ, ଆଲୋଚନା ଏବଂ ପରସ୍ପର ବୁଝାମଣା ସମ୍ପର୍କକୁ ମଜବୁତ କରିପାରେ। ପ୍ରିୟ ଦର୍ଶକ, ବିବାହ ପରେ ଏହି ରାଶିର ଅନେକ ଲୋକ ପରିବାରରେ ଦାୟିତ୍ୱକୁ ଗୁରୁତ୍ୱର ସହିତ ନେବାକୁ ଚେଷ୍ଟା କରନ୍ତି। ପରିବାରରେ ସୁଖ, ସୁରକ୍ଷା ଏବଂ ଉନ୍ନତି ପାଇଁ ପରିଶ୍ରମ କରିବା ସେମାନଙ୍କର ଏକ ସାଧାରଣ ଗୁଣ ବୋଲି ଧାରଣା ରହିଛି। ସନ୍ତାନମାନଙ୍କ ପ୍ରତି ସେମାନଙ୍କର ସ୍ନେହ ଅଧିକ ଥାଇପାରେ। ସନ୍ତାନକୁ ଭଲ ଶିକ୍ଷା ଏବଂ ଯଦି କହିବା ଭଲ ଭବିଷ୍ୟତ ଦେବା ପାଇଁ ସେମାନେ ଯଥାସମ୍ଭବ ପ୍ରୟାସ କରନ୍ତି। ପାରିବାରିକ ଜୀବନରେ ଅନେକ ସମୟରେ ଛୋଟ ମୋଟ ମତଭେଦ ଆସିପାରେ, କିନ୍ତୁ ରାଗକୁ ନିୟନ୍ତ୍ରଣ କରି ଶାନ୍ତ ଭାବରେ କଥା ହେଲେ ଅଧିକାଂଶ ସମସ୍ୟାର ସମାଧାନ ସମ୍ଭବ। ଏହି ରାଶିର ଲୋକମାନେ ବନ୍ଧୁତ୍ୱକୁ ମଧ୍ୟ ବହୁତ ଗୁରୁତ୍ୱ ଦିଅନ୍ତି। ସତ୍ୟ ବନ୍ଧୁଙ୍କ ପାଇଁ ସେମାନେ ସବୁବେଳେ ପାଖରେ ଠିଆ ହେବାକୁ ପ୍ରସ୍ତୁତ ଥାନ୍ତି, କିନ୍ତୁ ଯଦି କେହି ବିଶ୍ୱାସର ଦୁରୁପଯୋଗ କରନ୍ତି, ସେମାନେ ଦୂରତା ରଖିବାକୁ ପସନ୍ଦ କରନ୍ତି। ବନ୍ଧୁଗଣ, ପାରମ୍ପରିକ ଜ୍ୟୋତିଷ ଅନୁସାରେ ମେଷ ରାଶି ଜାତକମାନେ ସାଧାରଣତଃ ଉତ୍ସାହୀ ଏବଂ କର୍ମଠ ସ୍ୱଭାବର ହୋଇଥାନ୍ତି। କାମ କରିବାକୁ ଶକ୍ତି ଅଧିକ ଥାଏ, କିନ୍ତୁ ବିଶ୍ରାମକୁ ଅବହେଳା କଲେ ଶରୀର ଥକିପାରେ। ଏହି ରାଶିର ଲୋକମାନଙ୍କୁ ରାଗ ଏବଂ ମାନସିକ ଚାପ ନିୟନ୍ତ୍ରଣ କରିବାକୁ ପାରମ୍ପରିକ ଭାବେ ପରାମର୍ଶ ଦିଆଯାଏ।
ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ଘୁମ ଏବଂ ସନ୍ତୁଳିତ ଖାଦ୍ୟ ଅଭ୍ୟାସ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ରାଶିର ଲୋକମାନଙ୍କୁ ରାଗ ଏବଂ ମାନସିକ ଚାପ ନିୟନ୍ତ୍ରଣ କରିବାକୁ ପାରମ୍ପରିକ ଭାବେ ପରାମର୍ଶ ଦିଆଯାଏ। ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ଘୁମ ଏବଂ ସନ୍ତୁଳିତ ଖାଦ୍ୟ ଅଭ୍ୟାସ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇପାରେ। ଶତ୍ରୁ ବିଷୟରେ କହିବାକୁ ଗଲେ, ମେଷ ରାଶି ଜାତକମାନେ ନିଜ କଥା ସିଧାସଳଖ କହିଦେଇଥାନ୍ତି। ଏହି କାରଣରୁ କେତେକ ଲୋକ ସେମାନଙ୍କୁ ଭୁଲ ବୁଝିପାରନ୍ତି, କିନ୍ତୁ ସେମାନେ ସାଧାରଣତଃ ସମସ୍ୟାରୁ ପଳାଇବା ପରିବର୍ତ୍ତେ ସାମ୍ନା କରିବାକୁ ପସନ୍ଦ କରନ୍ତି। ଜୀବନରେ ସଫଳତା ସବୁବେଳେ ସହଜରେ ମିଳେ ନାହିଁ। ଅନେକ ମେଷରାଶି ଲୋକମାନେ ଜୀବନର ଆରମ୍ଭରେ କିଛି ସଂଘର୍ଷ ଆସିପାରେ, କିନ୍ତୁ ନିରନ୍ତର ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଦ୍ୱାରା ସେମାନେ ଧୀରେ ଧୀରେ ଉନ୍ନତି କରିପାରନ୍ତି। ଅନେକ ସମୟରେ ଏମିତି ଲାଗିପାରେ ଯେ ପରିଶ୍ରମ ଫଳ ଯଦି କହିବା ମିଳୁଛି, କିନ୍ତୁ ଧୈର୍ଯ୍ୟ ରଖି ନିଜ ଲକ୍ଷ୍ୟ ଉପରେ କାମ କଲେ ଭଲ ଫଳାଫଳ ମିଳିବାର ସମ୍ଭାବନା ବଢ଼ିପାରେ। ଭାଗ୍ୟ ବିଷୟରେ ପାରମ୍ପରିକ ଧାରଣା ହେଉଛି, ଭାଗ୍ୟ ସେତେବେଳେ ସାଥ ଦିଏ ଯେତେବେଳେ ପରିଶ୍ରମ ଏବଂ ଠିକ ନିଷ୍ପତ୍ତି ସହିତ ଆଗକୁ ବଢ଼ାଯାଏ। କେବଳ ଭାଗ୍ୟ ଉପରେ ନିର୍ଭର କରି କାରବାର କରିବା ବା ବସିବା ଠାରୁ ନିଜର କାର୍ଯ୍ୟ ଉପରେ ଭରସା କରିବା ଅଧିକ ଜରୁରୀ। ଯଦି ଆପଣ ମେଷ ରାଶିର ଅଟନ୍ତି, ତେବେ ନିଜ ଜୀବନରେ ତିନୋଟି କଥାକୁ ବିଶେଷ ଧ୍ୟାନ ଦିଅନ୍ତୁ। କଣ ସେ ତିନୋଟି କଥା ନା, ରାଗ ଉପରେ ପ୍ରଥମ ଆପଣ ନିୟନ୍ତ୍ରଣ ଅନାବଶ୍ୟକ ଅଟେ ବା ନିୟନ୍ତ୍ରଣ ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ ଏବଂ ବଡ଼ ନିଷ୍ପତ୍ତି ପୂର୍ବରୁ ଭଲ ଭାବରେ ଟିକିଏ ଚିନ୍ତା କରନ୍ତୁ ପ୍ରିୟ ଦର୍ଶକ, ତାହେଲେ ଆପଣଙ୍କ ଜୀବନ ମଙ୍ଗଳମୟ ହେବ। ପାରମ୍ପରିକ ଜ୍ୟୋତିଷ ଅନୁସାରେ ମେଷ ରାଶିର ଶୁଭ ରଙ୍ଗ ଭାବେ ଲାଲ, ମେରୁନ୍ ଏବଂ କେତେକ କ୍ଷେତ୍ରରେ କେଶରୀ ରଙ୍ଗକୁ ଗୁରୁତ୍ୱ ଦିଆଯାଏ। ଏହି ରଙ୍ଗ ସାହସ, ଉତ୍ସାହ ଓ ଶକ୍ତିର ପ୍ରତୀକ ବୋଲି ମନେ କରାଯାଏ। ସେଇଭଳି ସ୍ଥିତିରେ ଯଦି ଆମେ କହିବା, ମେଷ ରାଶିର ଶୁଭବାର ହେଉଛି କ'ଣ ନା, ଶୁଭବାର ଭାବେ ମଙ୍ଗଳବାରକୁ ବିଶେଷ ମହତ୍ଵ ଦିଆଯାଏ। କେତେକ ଲୋକ ଏହି ଦିନ ନୂଆ କାମ ଆରମ୍ଭ କରିବା ପାଇଁ ପୂଜା ପାଠ କରିବାକୁ ଶୁଭ ବୋଲି ବିଶ୍ୱାସ କରନ୍ତି। ଶୁଭ ସଂଖ୍ୟା ବିଷୟରେ ପାରମ୍ପରିକ ମତ କ'ଣ ରହୁଛି ନା, 1, 9 ଏବଂ କେବେ କେବେ 3କୁ ମଧ୍ୟ ଶୁଭ ମନାଯାଏ। ତେବେ ଏଗୁଡ଼ିକ ବିଶ୍ୱାସର ବିଷୟ, ନିଶ୍ଚିତ ଫଳ ନୁହେଁ। ଏବେ ଆସନ୍ତୁ କିଛି ପାରମ୍ପରିକ ଉପାୟ ବିଷୟରେ। ଅନେକ ନିୟମିତ ପ୍ରାର୍ଥନା, ଧ୍ୟାନ, ଭଲ କାମ କରିବା, ବଡ଼ମାନଙ୍କୁ ସମ୍ମାନ ଦେବା ଏବଂ ସହାୟକ ଲୋକଙ୍କୁ ସାହାଯ୍ୟ କରିବା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଜୀବନରେ ସକାରାତ୍ମକତା ବଢ଼ାଇବା ଉପାୟ ବୋଲି ମନେ କରନ୍ତି। ଏହା ସହିତ ନିୟମିତ ବ୍ୟାୟାମ ସମୟରେ କାମ ଏବଂ ରାଗ ଉପରେ ନିୟନ୍ତ୍ରଣ ମଧ୍ୟ ବ୍ୟକ୍ତିଗତ ଉନ୍ନତିରେ ସହାୟକ ହୋଇପାରେ। ବନ୍ଧୁଗଣ, ଜୀବନରେ ସବୁଠାରୁ ବଡ଼ ଶକ୍ତି କୌଣସି ଗ୍ରହ କିମ୍ବା ରାଶି ନୁହେଁ, ମନେ ରଖନ୍ତୁ ପ୍ରିୟ ଦର୍ଶକ, ବରଂ ଆପଣଙ୍କ ଚିନ୍ତାଧାରା, ପରିଶ୍ରମ, ସତ୍ୟ, ନିଷ୍ଠା ଏବଂ ଭଲ ଅଭ୍ୟାସ। ରାଶି ଆପଣଙ୍କୁ ପ୍ରେରଣା ଦେଇପାରେ, କିନ୍ତୁ ଆପଣଙ୍କ ଭବିଷ୍ୟତ ଗଢ଼ିବା ଦାୟିତ୍ୱ ଆପଣଙ୍କର ନିଜ ହାତରେ ଅଛି। ଯଦି ଆପଣ ମେଷ ରାଶିରେ ଅଟନ୍ତି, ତେବେ ସାହସକୁ ଠିକ ଦିଗରେ ବ୍ୟବହାର କରନ୍ତୁ, ରାଗକୁ ନିୟନ୍ତ୍ରଣ କରନ୍ତୁ, ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ଏବଂ ନିଜ ଲକ୍ଷ୍ୟ ପ୍ରତି ନିରନ୍ତର ଅଗ୍ରସର ହୁଅନ୍ତୁ। ସଫଳତା ଗୋଟିଏ ଦିନରେ ଆସେ ନାହିଁ, କିନ୍ତୁ ନିରନ୍ତର ପ୍ରୟାସ ନିଶ୍ଚିନ୍ତ ଫଳ ଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।